ନିଷ୍ଟ ବୈଷୟିକ ଶିକ୍ଷାନୁଷ୍ଠାନ ରୌପ୍ୟ ଜୟନ୍ତୀ ଦ୍ୱିତୀୟ ଦିବସ ସମାରୋହଟି ଶିକ୍ଷାନୁଷ୍ଠାନର ଆଲୁମିନା ଦିବସ ରୂପେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେବା ସହ ନୂତନ ଇନଡୋର ଷ୍ଟାଡିୟମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ରୂପେ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ବିପିୟୁଟି କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ସେହିପରି ବିଗତ 25 ବର୍ଷ ମଧ୍ୟରେ ଶିକ୍ଷାନୁଷ୍ଠାନର ବିଭିନ୍ନ ବିଭାଗରୁ ଡିଗ୍ରୀ ଲାଭ କରିଥିବା ଆଲୁମିନାମାନେ ଯୋଗଦେଇ ନିଷ୍ଟ କଲେଜର ଗୌରବ ଗାଥାକୁ ମନେ ପକାଇଥିଲେ।
ମୁଁ ନିଷ୍ଟ ଆସିଛି ତାଙ୍କର ସିଲଭର ଜୁବଲି ଫଙ୍କସନ୍କୁ। ନିଶ୍ଚିତ ଭାବରେ ବହୁତ ପୁରାତନ କଲେଜ, ଆମର ସାଉଥ୍ ଓଡ଼ିଶାର ପ୍ରଥମ କଲେଜ କହିଲେ ଅତ୍ୟୁକ୍ତି ହେବନି। 1996ରୁ ଇଏ କଲେଜ ତା'ର ଆରମ୍ଭ କରିଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି ଆମର ସମସ୍ତ ଗଭର୍ଣ୍ଣିଂ ବଡ଼ିର ସମସ୍ତ ମେମ୍ବର୍ସମାନଙ୍କୁ। ସେମାନେ ଏତେ ଦିନ ଧରିକି ବହୁତ ସୁନ୍ଦର ଭାବରେ କଲେଜକୁ ମ୍ୟାନେଜ୍ କରି ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଦେଶ କ'ଣ ବିଦେଶରେ ବି ନାଁ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ ହେଇଛି କଲେଜ।
ନିଷ୍ଟ 25 ବର୍ଷ ତାର କମ୍ପ୍ଲିଟ୍ କଲା ଏବଂ ଆମର ଓଡ଼ିଶାର ଯେତିକି ପ୍ରାଇଭେଟଲି ମ୍ୟାନେଜ୍ କଲେଜ ଭିତରେ it is one of the best colleges। ଆଉ ଏହାର ଯେଉଁମାନେ ପିଲା ପାସ୍ କରିଛନ୍ତି, ବିଭିନ୍ନ ଭଲ ଜାଗାରେ ସବୁ ଅଛନ୍ତି। ଟିଚିଂ, ଲର୍ଣ୍ଣିଂ, ରିସର୍ଚ୍ଚ ଦୃଷ୍ଟିରୁ ବହୁତ ଭଲ ଆଗକୁ ଯାଇଛି। ମୁଁ ଆଶା କରୁଛି ଆହୁରି ଭବିଷ୍ୟତରେ ମଧ୍ୟ ଆହୁରି ଉନ୍ନତି କରିବ।
पढ़ रहे थे 2018 बैच में, मैं गोल्ड मेडलिस्ट हूँ इस कॉलेज का। बहुत अच्छा लग रहा है, इतने इतने दिनों के बाद फिर दोस्तों से मिल रहे हैं। कॉलेज बहुत ही अच्छा चल रहा है। जो भी पास आउट हो रहे हैं, वो अच्छा प्लेसमेंट उनको मिल रहा है, ये बात का खुशी है। और 2018 बैच के बाद मेंटर और गाइड ने बहुत हेल्प किए, जिस वजह से हम इस पोजीशंस में हैं। मैं अभी असिस्टेंट प्रोफेसर हूँ विज्ञान कॉलेज में। तो मैं आज जो भी हूँ, सिर्फ मेरा एमबीए गाइड और मेंटर के लिए।
ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।